ନିଶା କେମିତି ଆସୁଛି, ନିଶା କେଉଁଠି ଉତ୍ପନ୍ନ ହେଉଛି, ନିଶା କିଏ ସପ୍ଲାଇ କରୁଛି, ସରକାରଙ୍କୁ କ'ଣ ଏକଥା ଜଣା ନାହିଁ? ପ୍ରକୃତ ସରକାର ଯଦି ଆନ୍ତରିକତା ଚାହିଁବ, ନିଶା ଗୋଟେ ଦିନରେ ମୁକ୍ତ ହେବ।
सांसद को भांगियो उखाड़ देंगे, मार देंगे, उखाड़ देंगे सांसद, न्याय संसद को उखाड़ देंगे बोल रहे थे। ନେପାଳ ଭଳି ଘଟଣା କରିବୁ କହୁଥିଲେ। ତାମାନେ କ'ଣ ଏ ନିଶା ଖାଇକି ସେମାନେ କରୁଛନ୍ତି ନା।
ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଗତକାଲି ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ସେମାନେ ସାମୟିକ ସୂଚନା ଦିଅନ୍ତୁ ଏବଂ ଯଦି କୌଣସି ସମସ୍ୟାର ସମାଧାନ ନ ହେଉଛି, ତେବେ ସେଠାରେ ବୁଲଡୋଜର ଚାଲିବ। କେବଳ ଓଡ଼ିଶା ନୁହେଁ, ଦେଶରେ ମଧ୍ୟ ନିଶାମୁକ୍ତ ଗଠନ କରିବା ପାଇଁ ଯୁବଶକ୍ତିଙ୍କୁ ଖେଳ ପଡ଼ିଆ ଏବଂ ସ୍କୁଲ ଆଡ଼କୁ ଗତି କରିବା ପାଇଁ ଇଏ ନିଆରା ଚିନ୍ତାଧାରା ନିଆଯାଇଛି। ଦେଖିବା, ଇଲେକ୍ସନ ସମୟରେ ମଧ୍ୟ ଏକଥା ଉଠିଥିଲା, କିନ୍ତୁ କେତେ ଦୂର ପାଳନ ହେଇଛି। ନୂଆ ମଦ ଦୋକାନ ଖୋଲିଛି, କିନ୍ତୁ ଯେଉଁଗୁଡ଼ିକ ଦେଶୀ ମଦ, ଯେଉଁଗୁଡ଼ିକ ଚୋରା ମଦ କରୁଛନ୍ତି, ସେମାନଙ୍କ ଉପରେ ସରକାର ରୋକ ଲଗାଇବା ପାଇଁ ଯାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ସରକାର ଖାଲି କହିଲେ, ରୋକ ଲଗାଇବା କଥା କହିଲେ ନିଶା ମୁକ୍ତ ପାଇଁକା ହେବନି। ସରକାର ଯେଉଁଠି ନିଶାର କମ୍ପାନୀ ତିଆରି ହେଇଛି, ତା ଉପରେ ରୋକ ଲଗାଉନାହାନ୍ତି। ନିଶା ଯେଉଁ ଜାଗାରୁ ଆସୁଛି, ସେ ଜାଗାରେ ରୋକ ଲଗାଉନାହାନ୍ତି। ସାଧାରଣ ଜନତା ପାଖରେ ନିଶା ଆସି ପହଞ୍ଚୁଛି କେମିତି, ସେ ଟାସ୍କ ଫୋର୍ସ ଗଠନ କରିକି ସେଟାକୁ ବନ୍ଦ କରୁନାହାନ୍ତି। ସରକାର ଖାଲି କହିଲେ ହେବ ନାହିଁ, ତାପରେ କାର୍ଯ୍ୟାନୁଷ୍ଠାନ କରିବାର ଅଛି, କଠୋର ନିୟମ କରିବାର ଅଛି। ନିଶାରେ ତ ସହଯୋଗ କରୁଛନ୍ତି ସରକାର ଥିବା କିଛି ବେସରକାରୀ ଲୋକ, ବେସରକାରୀ ବୁଦ୍ଧି ଚଲେଇଛନ୍ତି। ନିଶା କେମିତି ଆସୁଛି, ନିଶା କେଉଁଠି ଉତ୍ପନ୍ନ ହେଉଛି, ନିଶା କିଏ ସପ୍ଲାଇ କରୁଛି, ସରକାରଙ୍କୁ କ'ଣ ଏକଥା ଜଣା ନାହିଁ? ବିଗତ ସରକାର ଥିଲା, ସିଏ
ନିଶା କେମିତି ବନ୍ଦ ହେବ? ଯଦି ଆମେ ଲାଇସେନ୍ସ ଦେବା, ତାହେଲେ କେମିତି ବନ୍ଦ ହେବ?
ସେଇଥିପାଇଁ ତ କହିଲି, ସରକାରଙ୍କ ଆନ୍ତରିକତା ଦରକାର ନିଶା ବନ୍ଦ କରିବା ପାଇଁ। ଖାଲି କହିଦେଲେ, ଟିଭିରେ ପ୍ରଚାର ପ୍ରସାର କରିଦେଲେ, ଖାଲି ଭାଷଣବାଜିରେ କହିଦେଲେ ନିଶା ହେବନି। ନିଶା ନିବାରଣ କରିବା ପାଇଁକା ଗୋଟେ ମାନସିକତା ରହିବାର ଅଛି ସରକାରଙ୍କର। ନିଶା କିଏ କେଉଁଠି କାରବାର କରୁଛି, କେମିତି ନିଶା ଆସୁଛି, ନିଶାର ଉତ୍ପାଦନ କେଉଁଠି ହେଉଛି, ସେଇଟା ସରକାର ଯଦି ନିଜେ ଯଦି ଚାହିଁବେ, ତାହେଲେ ବନ୍ଦ କରିପାରିବେ। ଖାଲି ଟିଭି ମିଡ଼ିଆ ଭାଷଣ ଏଥିରେ କହିଲେ ହେବନି। ନିଶା ନିବାରଣ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଉ। ଯେଉଁଠି ନିଶା ତିଆରି ହେଉଛି, ସେଠି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଉ। ନିଶା କାରବାର କରୁଥିବା ଲୋକକୁ ସଶ୍ରମ କାରାଦଣ୍ଡ ଦିଆଯାଉ, କିନ୍ତୁ ଉଚିତ ଦୋଷୀକି ଦଣ୍ଡ ଦିଆଯାଉ।
ସରକାରରେ ଗୋଟେ ଯେଉଁ କଥା ଦିଆଯାଇଥିଲା ଯେତେବେଳେ ନିର୍ବାଚନ ଇସ୍ତାହାର ଆସିଥିଲା ଯେ ମଦ ମୁକ୍ତ ଓଡ଼ିଶା ହେବ, କିନ୍ତୁ ତାହା ବର୍ତ୍ତମାନ ହେଇପାରିଲା ନାହିଁ। ପୁଣି ନୂଆ ନୂଆ କିଛି କାଉଣ୍ଟର ଖୋଲିଛି ବା ମଦ ଦୋକାନ ଖୋଲିଛି, ଯେଉଁଥିପାଇଁ ଲାଇସେନ୍ସ ମଧ୍ୟ ଦିଆଯାଇଛି।
ଶୁଣନ୍ତୁ, ମଦ କାଉଣ୍ଟର ତ ଖୋଲିଛି, ତଥାପି ଆମର ଆଦରଣୀୟ ନରେନ୍ଦ୍ର ଭାଇ ମୋଦି କହିଛନ୍ତି ନିଶା ନିବାରଣ ପାଇଁ। ଆଜି ଯୁବପିଢ଼ି ଯେଉଁ ପ୍ରକାର ଅବସ୍ଥାରେ ପହଞ୍ଚିଲେନି, ଦେଖନ୍ତୁ, ଆଜି ଯନ୍ତର ମନ୍ତରରେ କେଉଁ ପ୍ରକାର ହେଲେନି, ନିଶା ଖାଇକି ହିଁ ସେ ସବୁ କରୁଛନ୍ତି। ତେଣୁକରି ରାହୁଲ ଗାନ୍ଧୀ ସେମାନଙ୍କୁ ନିଶା ଦେଇକି, ଏସବୁ ମଦପାନ କରେଇକି ଆଜି ନରେନ୍ଦ୍ର ଭାଇ ମୋଦିଙ୍କୁ ହଉ କି ତାଙ୍କ ମାଆଙ୍କୁ ହଉ, ଯେଉଁ ପ୍ରକାର ଆକ୍ଷେପ କଲେ, ଆଜି ଯେଉଁ ପ୍ରକାର ଗାଳି ବ୍ୟବହାର କଲେ, ଏ ନିଶା ପାଇଁ ସେମାନେ କରୁଛନ୍ତି। ତେଣୁକରି ସେ ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି କି ନିଶା ନିବାରଣ ଦ୍ୱାରା ଆସନ୍ତା ଯୁବପିଢ଼ି, ଏଇ ଯେଉଁ ଯୁବପିଢ଼ି ଗୋଟେ ନୂଆ ଦିଗଦର୍ଶନରେ ପହଞ୍ଚିବେ ଆଉ ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ର କରି ଅଖଣ୍ଡ ଭାରତ କରିବେ। ନିଶା
ଯୁବପିଢ଼ି କାହିଁକି ନିଶା ଖାଇବେ? ଯଦି ମଦ ଦୋକାନ ବା ନିଶା ଦୋକାନ ଯଦି ବନ୍ଦ ରହିବ, ତାହେଲେ ଯୁବପିଢ଼ି ଖାଇବେ କାହିଁକି?
ସେଇ ତ ଆପଣ ଠିକ କଥା କହୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ବଡ଼ ବଡ଼ ମଦ ଦୋକାନ ହଉ କି ଦେଶୀ ମଦ ହଉ କାଉଣ୍ଟର, ସେଗୁଡ଼ା ବନ୍ଦ କରିବା ପାଇଁ ବହୁତ ପ୍ରୟାସ ଚାଲିଛି। ଆଉ ଗାଁ ଗାଁରେ ଯେଉଁ ମଦ ଭାଟି ଆଉ ମଦ ଦୋକାନ ଖୋଲା ହେଇଛି, ତାକୁ କେମିତି ବନ୍ଦ କରିବା, ସରକାର ବର୍ତ୍ତମାନ ନୂଆ ପଦକ୍ଷେପ ଗୋଟେ ନେଇଛନ୍ତି।
ମନ୍ଦିର କ'ଣ ଛାତ୍ର ନଥିଲେ କି?
ମନ୍ଦିର ଥିଲେ। ସେମାନେ ମଦ ଖାଇକି ଏ ପ୍ରକାର ଦୁର୍ବ୍ୟବହାର କଲେ, ସାଂସଦକୁ ଭାଙ୍ଗିବ, उखाड़ देंगे, मार देंगे, उखाड़ देंगे सांसद, न्याय संसद को उखाड़ देंगे बोल रहे थे। ନେପାଳ ଭଳି ଘଟଣା କରିବୁ କହୁଥିଲେ। ତାମାନେ କ'ଣ ଏ ନିଶା ଖାଇକି ସେମାନେ କରୁଛନ୍ତି ନା।
ଦେଖନ୍ତୁ, ଆନ୍ଦୋଳନ କରିବାର ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଏ ଦେଶରେ ଆନ୍ଦୋଳନ ହେବା କଥା। ଭୁଲ ଜିନିଷ ପାଇଁକା ବେକାର ଯୁବକ ଯୁବତୀମାନେ ଆନ୍ଦୋଳନ କରିବା ଯଥେଷ୍ଟ ଇଏ, ଆନ୍ଦୋଳନ କରିବାର ଅଛି, କିନ୍ତୁ ଆନ୍ଦୋଳନର ତରିକା ରହିବାର ଅଛି। ଆଚାର ବ୍ୟବହାରରେ ଆନ୍ଦୋଳନ ହେବାର ଅଛି। ଆନ୍ଦୋଳନର ଶୃଙ୍ଖଳାଗତ ଅନୁସାରେ ଆନ୍ଦୋଳନ କରିବା। ଶୁଣନ୍ତୁ, ମହାତ୍ମା ଗାନ୍ଧୀ ଆନ୍ଦୋଳନ କରୁଥିଲେ କେମିତି? କଣ ଏମିତି ବିଶୃଙ୍ଖଳା ଭାବରେ କରୁଥିଲେ? ଆଉ ଅନଶନ କ'ଣ ଏମିତି ବିଶୃଙ୍ଖଳା ଭାବରେ ଅନଶନ କରାଯାଏ? ଶାନ୍ତି ଶୃଙ୍ଖଳା ଭାବରେ ଅନଶନ କରାଯାଏ। ଅସଭ୍ୟ ଭାଷା, ଯେଉଁଭଳି ପ୍ରକାର ସାର୍ଟ ଖୋଲିକିରି ଯେଉଁଭଳି ଭାବରେ ଅସଭ୍ୟ ଭାବରେ ଆନ୍ଦୋଳନ କରାଯାଉଥିଲା, ଇଏ ଗୋଟେ ଯୁବ ଶକ୍ତି ଯିଏ କହିବ ନିଶାସକ୍ତ ହେଇକିରି ଆନ୍ଦୋଳନ କରୁଛି। ଶୁଣନ୍ତୁ, ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର।
ସରକାର ମଧ୍ୟ ନିଶାମୁକ୍ତ କରିବେ ବୋଲି କହିଥିଲେ।
ଶୁଣନ୍ତୁ, ଖାଲି ସିଏ କହୁଛନ୍ତି ନିଶାମୁକ୍ତ, ନିଶାମୁକ୍ତ। ପ୍ରକୃତ ସରକାର ଯଦି ଆନ୍ତରିକତା ଚାହିଁବ, ନିଶା ଗୋଟେ ଦିନରେ ମୁକ୍ତ ହେବ। ସରକାରଙ୍କର ଆନ୍ତରିକତା ରହିବାର ଅଛି, ସରକାରଙ୍କର ପ୍ରଚେଷ୍ଟା ରହିବାର ଅଛି। ମୋଦି ସରକାର 12 ବର୍ଷ ହେଲେଣି, ଏଠି 2 ବର୍ଷ ହେଲେଣି। ଆନ୍ତରିକତା ଯଦି ରହିବ, ସାଥି ସାଥି ବନ୍ଦ ରହିବ। ଖାଲି କାଗଜପତ୍ରରେ କହିଲେ ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।